ଆଦିବାସୀ ନାବାଳକଙ୍କୁ ଅପହରଣ ପରେ ଦୁଷ୍କର୍ମ ହୋଇଥିବା ନେଇ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଗ୍ରହଣ କରି କେସ୍ ନମ୍ବର 296/20ରେ ମାମଲା ରୁଜୁ କରି ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ ଗତ 11 ତାରିଖ ରାତି 10ଟା ସମୟରୁ 17 ବର୍ଷ ବୟସ୍କ ଆଦିବାସୀ ନାବାଳିକା ଝିଅ ଘରେ କାହାକୁ କିଛି ନ କହି କୁଆଡ଼େ ବାହାରି ଯାଇଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି କଲା ପରେ ଝିଅକୁ ମୁରିବାହାଲ ଥାନା ସୁକୁନିପଦ ଗାଁର ସୁକମଣି ଚିନାଗୁନ ନାମକ ଯୁବକ ଅପହରଣ କରିନେଇ ତା ନିଜ ଘରେ ରଖିବା ସହ ଦୁଷ୍କର୍ମ କରିବା ସହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ବାରମ୍ବାର ଝିଅ ସହ ଦୁଷ୍କର୍ମ କରିଥିଲେ। କଣ୍ଟାବାଞ୍ଜି ଥାନାକୁ ଅଭିଯୋଗ ଆସିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଶେଷରେ ନାବାଳିକା ଝିଅକୁ ପୁଅ ଘରୁ ଉଦ୍ଧାର କରି ଯୁବକଙ୍କୁ ଗିରଫ କରିଥିଲେ। କଣ୍ଟାବାଞ୍ଜି ପୋଲିସ SDPO Saroj Kumar Mohapatra ଏହି ମାମଲା ତଦନ୍ତ କରିଥିବା ବେଳେ ଗିରଫ ଯୁବକଙ୍କୁ ସୋମବାର କୋର୍ଟ ଚାଲାଣ କରିବେ ବୋଲି ସୂଚନା ଦେଇଛନ୍ତି। Bureau report, news Alfaz.